ବାତ୍ୟା ଜୱାଦ ପ୍ରଭାବରେ ହୋଇଥିବା ବର୍ଷା ଯୋଗୁଁ ହଜାର ହଜାର ହେକ୍ଟର ଧାନ ବିଲ ପାଣିରେ ବୁଡ଼ି ରହିଛି। କ୍ଷେତରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ପାଣିରେ ଧାନ ଗଛ ପଚିଯିବାର ଆଶଙ୍କା ଅଛି। ଅମଳ ସମୟରେ ବର୍ଷା ପାଚିଲା ଧାନକୁ ନଷ୍ଟ କରିଛି। ଜଗତସିଂହପୁର ଜିଲ୍ଲାର ପ୍ରାୟ 55,000 ହେକ୍ଟର ଚାଷ ଜମି ଏଥିରେ ପ୍ରଭାବିତ ହୋଇଛି। ନିଜ ଆଖି ଆଗରେ ବିଲରେ ବର୍ଷ ଯାକର ଅମଳ ଧାନ ଧୋଇଯିବା ଦେଖିବା ପରେ ହତାଶ ହୋଇଛନ୍ତି ଚାଷୀ।
କୋଉଠି ବିଲ?
ତେବେ ଜୱାଦ ପ୍ରଭାବରେ ପୁରୀ ଜିଲ୍ଲାର ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଗୋପ ବ୍ଲକ ଛଇତନା ଇଦିଭୁଆଁ ପଞ୍ଚାୟତରେ ହୋଇଥିବା ଚାଷ ବର୍ଷାରେ ଧୋଇଯାଇଛି। ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଅମଳ ଧାନ ଗଜା ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅଧିକ ଆଲୋଚନା କରିବାକୁ ପୁରୀରୁ ସୀମାଞ୍ଚଳ ଏବଂ ଜଗତସିଂହପୁରରୁ ସୋମନାଥ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୋମନାଥ, ବାତ୍ୟା ଜୱାଦ ପ୍ରଭାବରେ ଲଗାଣ ବର୍ଷା ଏବଂ ତାର ପ୍ରଭାବରେ ଚାଷୀଙ୍କର ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି।
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲାରେ ଯୋଉ ପୂର୍ବରୁ ଯୋଉ ବର୍ଷା ହେଇଥିଲା, ସେ ବର୍ଷାରେ 31,000 ହେକ୍ଟର ଚାଷ ଜମିରେ ଧାନ ଫସଲ ନଷ୍ଟ ହୋଇଥିଲା ବୋଲି ସରକାରୀ ସୂତ୍ରରୁ ସରକାରଙ୍କୁ ରିପୋର୍ଟ ଦିଆହେଇଛି ପ୍ରଶାସନ ପକ୍ଷରୁ। ଏବଂ ବର୍ତ୍ତମାନ ଯେଉଁ ଜୱାଦ ପ୍ରଭାବରେ ଯେଉଁଭଳି ଭାବେ ବର୍ଷା ହେଲା, ବର୍ଷାରେ ସମ୍ପୂର୍ଣ୍ଣ ଯେଉଁ ବାକି ରହିଥିଲା ଯେଉଁ 55 ହେକ୍ଟର ଚାଷ ଜମିରେ ସମ୍ପୂର୍ଣ୍ଣ ଭାବରେ ଧାନ ଫସଲ ନଷ୍ଟ ହୋଇଛି। ମୁଁ ଯେଉଁଠି ଛିଡ଼ା ହେଇଛି, ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ। ଆପଣ ଦେଖନ୍ତୁ, ମୋ ଆଣ୍ଠୁରେ ଆଣ୍ଠୁଏ ପାଣି ଏ ବିଲରେ ଏବଂ ସମ୍ପୂର୍ଣ୍ଣ ବିଲକୁ ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି କୋଉଭଳି ଭାବରେ ଧାନ ଏଠି ସମ୍ପୂର୍ଣ୍ଣ ଭାବରେ ପଡ଼ିଯାଇଛି ଏବଂ ପାଚିଲା ଧାନ କିଭଳି ଭାବେ ପାଣିରେ, ସିଧାସଳଖ ଲାଇଭ୍ ଚିତ୍ର ଦେଖୁଛନ୍ତି। କେବଳ ଏ ଗୋଟିଏ ବିଲ ନୁହେଁ, ପାଖାପାଖି ଜଗତସିଂହପୁର ଜିଲ୍ଲାରେ ଯେତେ ସବୁ ବିଲ ଗୁଡ଼ିକ ଅଛି, ସବୁ ବିଲରେ ଏଇଭଳି ଅବସ୍ଥା। ଦେଖନ୍ତୁ କୋଉଭଳି ଭାବେ ଏଠି ଚାଷୀମାନେ ଆସିକରି ଧାନ କେଣ୍ଡା କାଟୁଛନ୍ତି, କିନ୍ତୁ ସେତକ ମଧ୍ୟ ସେମାନେ ଅମଳ କରିପାରୁନାହାନ୍ତି। ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ କେତେ ଜମିରେ ଚାଷ କରିଥିଲେ ଏବଂ ଆଜି ଯୋଉ ଆସିକି ଏଠି ଧାନ କେଣ୍ଡା କାଟୁଛନ୍ତି, କଣ କହିବେ?
ମୁଁ 3 ଏକର ବିଲ ଚାଷ କରିଥିଲି। ଏବେ ପାଣି ଟୋଟାଲ ପାଣି, ବର୍ଷା ପାଣି ବୁଡ଼ି ଯାଇଛି ଧାନ ସବୁ। 3 ଏକର ବିଲ 45,000 ଟଙ୍କା ଖର୍ଚ୍ଚ କରିଥିଲି। ଏବେ 5 ବସ୍ତା ଧାନ ପାଇବା ବି କଷ୍ଟ ହେବ ମୋ ଚାଷୀ ପାଇଁ। ମୋ ପିଲା ଛୁଆ ବଞ୍ଚିବେ କେମିତି, ଚଳିବେ କେମିତି, ସେ ଚିନ୍ତା ମୁଁ କରୁଛି। କେମିତି ଚାଷୀ ମାନେ ସରକାର ଆମ ପାଇଁ କିଛି ସାହାଯ୍ୟ ସହାନୁଭୂତି ଦେଖେଇବେ, ଆମେ ବଞ୍ଚିବୁ, ନହେଲେ ଚାଷବାସ କରିପାରିବୁନି କିଛି। ଆଉ ଧାନ ସବୁ ସଢ଼ି ସବୁ କେଣ୍ଡା ସବୁ ଗଜା ହେଇଗଲାଣି।
ଏ ଯୋଉ କେଣ୍ଡା ଆପଣ ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବରେ ଗଜା ହେଇଯାଇଛି ଏବଂ ସଢି ଯାଇଛି ଏବଂ ଏଇଥିରୁ ଆପଣ ଅନୁମାନ କରୁଥିବେ ଜଗତସିଂହପୁର ଜିଲ୍ଲାର ଚିତ୍ର। ମୁଁ କ୍ୟାମେରା ପର୍ସନ କହିବି, ଅନ୍ୟ ଏକ ବିଲରେ ଆଉ ଅଧିକ ଚାଷୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା କୋଉଭଳି ଭାବେ ଧାନ ସଢି ଯାଇଛି ଏବଂ ଏ ଯୋଉ ପଚି ଯାଇଥିବା ଧାନ କ୍ଷେତରେ ଲହୁକୁ ଏକାଠି କରିକି ଏଠି ଚାଷୀମାନେ ଆସିଛନ୍ତି କିଛି ଫସଲ ଅମଳ କରିବା ପାଇଁ, କିନ୍ତୁ ତାଙ୍କର ସେ ଯୋଉ ଅମଳ କରିବାର ଯୋଉ ଚିନ୍ତା ସେଗୁଡ଼ିକ ମଧ୍ୟ ହବ ନାହିଁ, କାରଣ ଧାନ ପଚି ଯାଇଛି। କଣ କହିବେ?
ଆଜ୍ଞା, ମୁଁ ପ୍ରତିବର୍ଷ ଆଜ୍ଞା ପ୍ରତି କୋଅପରେଟିଭ ସୋସାଇଟିରୁ 30,000 ଟଙ୍କା ଲୋନ୍ ଆଣି 5 ଏକର ବିଲ ଚାଷ କରେ ଏବଂ ମୁଁ ପ୍ରତିବର୍ଷ 50-60 ହଜାର ଟଙ୍କା ଧାନ ବିକ୍ରି କରେ। କିନ୍ତୁ ଏ ବର୍ଷ ଆଜ୍ଞା ଗୋଟିଏ ପଇସା ବି ହେବାର ଚାନ୍ସ ମୋତେ ମିଳୁନି। କିନ୍ତୁ ଏ ବର୍ଷ ଯେଉଁ ଲୋନ୍ ପଇସା ମୁଁ ଉଠେଇଛି, କେମିତି ସୁଝିବି ସେ ଚିନ୍ତାରେ ବି ମୁଁ ରାତିରେ ଶୋଇପାରୁନି। କିନ୍ତୁ କ'ଣ କରିବି, ମୁଣ୍ଡରେ ହାତ ଦେଇ ବସିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ କିଛି ତାଙ୍କ ପଟୁ ସାହାଯ୍ୟ କଲେ ଆମେ ଏଥିରେ ଆଗାମୀ ବର୍ଷ ପାଇଁ ଚାଷ ପାଇଁ ସ୍ଥିତି
ଇଏ ଗୋଟେ ଅନ୍ୟ ଗୋଟେ କଥା, ଯିଏ ଯୋଉ ଚାଷୀମାନେ ଅଛନ୍ତି ସେମାନେ ମାନେ ଯୋଉ ପଇସା ଗୁଡ଼ିକ ସେମାନେ ଖର୍ଚ୍ଚ କରିଛନ୍ତି, ସେ ପଇସା ଗୁଡ଼ିକ ମଧ୍ୟ ମିଳିବ ନାହିଁ, ଯେହେତୁ ଲୋନ୍ କରିକି କରିଛନ୍ତି। ଆଉ କିଛି ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ଏକର ଜମି ଚାଷ କରିଥିଲେ ଏବଂ କେତେ ଧାନ ପାଇବେ ବୋଲି ଆଶା କରୁଛନ୍ତି?
ବିଲ 1.5 ଏକର 2 ଏକର କରିଥିଲି। ଆଉ
ଏବେ କଣ ପରିସ୍ଥିତି କଣ ଅଛି?
ପରିସ୍ଥିତି ଏଇ ତ ଅବସ୍ଥା, ସବୁ ଧାନ ପାଣିରେ ବୁଡ଼ିକି ରହିଛି ଆଉ ଗଜା ହେଇଗଲାଣି। ଆଉ ଲୋନ୍ କରିଥିଲି, ଲୋନ୍ ପଇସା କେମିତି ସୁଝିବି, କ'ଣ କରିବି, ଯାହା ସରକାର କରିବେ। ଆଉ
ଆପଣ କେତେ ଏକର ଜମି ଚାଷ କରିଥିଲେ?
ମୁଁ 3 ଏକର ବିଲ ଚାଷ କରିଥିଲି, ସୋସାଇଟିରୁ ଆଣିକିରି କରିଥିଲି। ସୋସାଇଟି ପଇସା ତ ସୁଝିବା ଦରକାର, ଧାନ ବି ନାହିଁ, କ'ଣ କରିବୁ, କେମିତି କ'ଣ ଚଳିବୁ ଏଇଆ।
ଏବେ କେମିତି ମାନେ କେତେ ଚାଷ ପାଇବେ ବୋଲି ଆଶା କରୁଛନ୍ତି?
ମୋଟେ ଆଶା କିଛି ନାହିଁ। ଦେଖନ୍ତୁ ଆପଣ, ଏ ଧାନ ପାଣିରେ ବୁଡ଼ିକିରି ସବୁ ପଚି ଯାଇଛି, ପାଇବାର ଇଏ ଆଶା ନାହିଁ।
କେତେ ଲୋନ୍ କରିଥିଲେ, କେମିତି କଣ ଫସଲ?
ମୁଁ 40,000 ଟଙ୍କା ସୋସାଇଟିରୁ ଲୋନ୍ କରିଥିଲି, ସେ ଲୋନ୍ ବି ସୁଝିବା କଷ୍ଟ।
ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ଜମିରେ ଧାନ ପଡ଼ିକି ରହିଛି ଏବଂ ପଚି ମଧ୍ୟ ଯାଇଛି ଧାନ। ଯାହା
ନିଶ୍ଚିତ ଭାବରେ ସୋମନାଥ, କୁହାଯାଇପାରେ ଯେ ଚାଷୀମାନେ ବିଶେଷ ଭାବରେ କ୍ଷତି ସହୁଛନ୍ତି ଏବଂ ଯେତେବେଳେ ଏଭଳି ଚିତ୍ର କେବଳ ଜଗତସିଂହପୁର ନୁହଁ ବରଂ ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି।